ଭାଇ, କୁହ।
ଭାଇ କହିନି, କାମ କରିଚାଲ, ଫଳ ଭଗବାନ ଦେବେ।
ହଁ ଭାଇ।
କାମ କରିଚାଲ, ଭଗବାନ ଫଳ ଦେବେ, ହେଲା।
ମାନେ ଦୁଃଖ ଲାଗୁଛି, କେତେ ଲୋକ ଯେଉଁ ଟ୍ରାଭେଲ୍ କରିକି ସ୍ୱପ୍ନ ନେଇକି ଟ୍ରାଭେଲ୍ କରୁଥିଲେ, ତାଙ୍କ ସକ୍ସେସ୍ ହେଇପାରୁନାହିଁ ତାଙ୍କ ସ୍ୱପ୍ନ। ଏଠି ଆଜି ବି ଅଛି ଏଠି ଖାଇବାର ପ୍ୟାକେଟ୍ ଯେଉଁ ଅଛି, ଗୋଟେ ମାନେ ଘରଟେ ଯେଉଁଠି ଏଇ ଗେଟ୍ କଣ୍ଟ୍ରୋଲ୍ କରେ, ତ ତାଙ୍କର ଟିକିଏ ଭୁଲ ପାଇଁ ହିଁ ଏମିତି ପରିସ୍ଥିତି ହେଇଥିଲା। Hello guys, welcome back to my channel Chema Village Lifestyle. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଚାଲନ୍ତୁ ଦେଖିବା ଗୋଟେ ଏମିତିକା ଭିଡ଼ିଓ, ସେଟା ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଉପରେ। ତ ତା ପୂର୍ବରୁ, ଭିଡ଼ିଓଟା ବନେଇବା ପୂର୍ବରୁ କାହିଁକି କ'ଣ ପାଇଁ ଏ ଭିଡ଼ିଓଟା ବନାଉଛି ଆପଣମାନଙ୍କୁ କହୁଛି। ତ ମୁଁ ସବୁବେଳେ ଆସେ କଟକ ମୋ ମେଡ଼ିକାଲ କେସ୍ରେ। ତ ଆଜି ବି ଆସିଛି। ସାଙ୍ଗମାନେ କହିଲେ କି ତୁ କଟକ ଯାଉଛୁ, ତ ଆସିଲା ବେଳେ କେମିତି କ'ଣ କେତେ ବାଟ ଗଲା ଆମ ବାହାନଗା ବଜାର ଭିଡ଼ିଓଟାକୁ କରିବୁ, ମାନେ କାମଟା ଭିଡ଼ିଓ କରିବୁ। ତ ସେଥିପାଇଁ ମୁଁ ଭିଡ଼ିଓ କରିବି। ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଗଲା। ମୋ ଟ୍ରେନ୍ରେ ମୁଁ ଯିବି, ତ ଡାଇରେକ୍ଟ ଯାଇକି ବାହାନଗାରେ ଦେଖାହେବ। ଚାଲନ୍ତୁ। ମୁଁ ଯେଉଁ ଟ୍ରେନ୍ରେ ଯାଉଛି, ସେଇ ଟ୍ରେନ୍ରେ ଯିବା ପାଇଁ କେତେ ସାରା ଲୋକ ୱେଟ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଲାଗୁଛି ପୁରା ଅଧା ଟ୍ରେନ୍ ଫୁଲ୍ ହେଇଯିବ ଏତିକି ଲୋକ। ତ ଆମର ଏଠି ଟ୍ରେନ୍ ପାଖାପାଖି ହେଇଗଲାଣି ଏବଂ ଲାଇଟ୍ ଜଳୁଛି। ତ ଆଉ ଟିକେ ପରେ ଆସିକି ପହଞ୍ଚିବ। ଏଠି ଦେଖନ୍ତୁ, ଆମ ଟ୍ରେନ୍ ଦେଖା ହେଲାଣି। ଏଇ ଟ୍ରେନ୍ରେ ଆମେ ଯିବୁ। ଦେଖନ୍ତୁ, ଫାଇନାଲି ଆସିକି ଆମ ଟ୍ରେନ୍ ପହଞ୍ଚିଗଲା। ଆମେ ଫାଷ୍ଟ ଚଢ଼ିଯିବା, ନହେଲେ ସିଟ୍ ପାଇବା କି ନାହିଁ। ସିଟ୍ ତ ପାଇବା ଦୂରର କଥା, ଠିଆ ହେଇକି ଯିବା ସମ୍ଭବ ନୁହେଁ ଯେତିକି ଲୋକ ଭିଡ଼ ଅଛି। ଚାଲନ୍ତୁ ଯାଇ ପଶିବା, ଯେତେ କଷ୍ଟ ହେଲେ ବି ଯାଇତେ ପଡ଼ିବ। ଚାଲ, ଫାଷ୍ଟ ଚଢ଼ିଯିବା, ତାପରେ ଯାହା ଦେଖିବା। ତ ଫାଇନାଲି ମୁଁ ଏବେ ଟ୍ରେନ୍ ଭିତରକୁ ପଳେଇ ଆସିଛି। ଦେଖିପାରୁଥିବେ କେତେ ସାରା ଭିଡ଼ ମୋ ପଛରେ। ଯାଇ ଡାଇରେକ୍ଟ ଭାଇ କିଛି କହିବାକୁ ଚାହୁଁଛନ୍ତି ଭାଇ, ଆମେ ଡାଇରେକ୍ଟ ଯାଇକି ବାହାର ଷ୍ଟେସନରେ ଭିଡ଼ିଓ କରିବା। ବହୁତ ଭିଡ଼ ଅଛି, ଭିଡ଼ିଓ କରିବାଟା ଅସମ୍ଭବ। ଚାଲ, ଭାଇ ଏବେ କିଛି ଗୋଟେ କହିବେ। ଆମର ଯେଉଁ ଲୋକମାନେ ସବୁ ଭିଡ଼ିଓ କରୁଛନ୍ତି, ଭିଉ ଆସନ୍ତି, ଛାଡ଼ି ଦେଉଛନ୍ତି, ତ ସେଇ ବିଷୟରେ ଆମ ଭାଇ କିଛି କହିବାକୁ ଚାହୁଁଛନ୍ତି। ଭାଇ, କୁହ।
ଭାଇ କହିନି, କାମ କରିଚାଲ, ଫଳ ଭଗବାନ ଦେବେ।
ହଁ ଭାଇ।
କାମ କରିଚାଲ, ଭଗବାନ ଫଳ ଦେବେ, ହେଲା।
କାମ କରିବା ଉଚିତ, କିଛି ନାହିଁ। ଭାଇ କିଛି କହିବା ପାଇଁ ଚାହୁଁଛନ୍ତି, ଭାଇ କୁହ।
ମୁଁ ଭାଇ କହିଲି କି କାମ କରିଚାଲ କି ଭଗବାନ ଫଳ ଦେବେ, ହେଲା।
ନା, ସେ
ଆପଣମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଭାଇ ସୁନୀଲ ବି ଅଛି ତାଙ୍କର, ଆଉ ସେ ବି ଆସିବ। ଆମେ ଆସିଥିଲୁ, ବହୁତ ଭିଡ଼ ଅଛି ଟ୍ରେନ୍ ଆଉ
ଟ୍ରେନ୍ ପୁରା ଛାଡ଼ିଦେଲାଣି। ଆଉ କରିବାଟା ସମ୍ଭବ ନୁହେଁ। ବହୁତ ସାରା ଭିଡ଼ିଓ କରିସାରିଲେଣି। ଚାଲ, ପୁରା ଟାୟାର୍ଡ଼ ହେଇଛି, ଠିଆ ହେଇ ଠିଆ ହେଇ ଯାଇତେ ପଡ଼ିବ, ବହୁତ କଷ୍ଟ। ଚାଲ, ଯାଇକି ଭିଡ଼ିଓଟା ଦେଖିବା। ଯେଉଁ ଭିଡ଼ିଓ ପାଇଁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଆସିକି ଆମେ ବାହାନଗା ପାଖାପାଖି ପହଞ୍ଚିଗଲୁ। ରାତି ହେଇଗଲାଣି, ଠିକ୍ସେ ଦେଖାଉନି। ମୁଁ ଲାଇଟ୍ ଅନ୍ କରୁଛି, ତ ଫାଷ୍ଟ ଲାଇଟ୍ ଅନ୍ ହେଉନି, ବ୍ୟାଟେରୀ ପୁରା ସରିଯାଇଛି, ତ ଫାଷ୍ଟ ଲାଇଟ୍ ଅନ୍ ହେଉନି। ତ ଫାଇନାଲି ମୁଁ ଆସିକି ବାହାନଗା ବଜାରରେ ଏବେ ପହଞ୍ଚିଗଲି। ପୁରା ଦେଖନ୍ତୁ, ଶୀତ ପାଇଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍, ଟୋପି ଫୋପି ପିନ୍ଧି ସାରିଛି। ଏବେ ଆମେ ଯିବୁ। ତ ନରେଶ ଭାଇ ମୋତେ ନେବା ପାଇଁ ଆସୁଛନ୍ତି, ଯାଇକି ଦେଖେଇବି କେମିତି କ'ଣ କେତେ ବାଟ ଗଲା କାମ ସେ ଟ୍ରେନ୍ର। ଚାଲନ୍ତୁ ଯିବା, ଦେଖିବା। ବାହାନଗା ବଜାରର ମାନେ ଟିକେଟ୍ ମିକେଟ୍ ଏଠି କଟା ହୁଏ। ଚାଲନ୍ତୁ ଦେଖିବା। ଏଠି ଆଗରେ ନରେଶ ଭାଇ ଅଛନ୍ତି। ଆମର ଫାଇନାଲି ଗାଡ଼ି ଷ୍ଟାର୍ଟିଂ ହେଇଯାଇଛି, ଏବେ ଆମେ ଘରକୁ ଯିବୁ। ଦେଖାଉଛି କି ଭିତରେ ଜାଗା, ଏଇ ଜାଗାଟା ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ରାତିରୁ କୁହନ୍ତି, ମାନେ କହିଲା ବେଳକୁ ଡର ମାଡ଼ୁଛି, ଭୂତ ଭୂତ ବାହାରୁଛନ୍ତି। ଦେଖିବା କେତେ କିସ ହେଉଛି। ଷ୍ଟାର୍ଟିଂ ହେଇଗଲାଣି ଜାଗା, ଏଠି ଆକ୍ସିଡେଣ୍ଟ ହେଇଥିଲା। ଏଇଠି ବଗି ଗୁଡ଼ାକ ପଡ଼ିଥିଲା, ବାସ୍ କାଟିକି ଉଠା ସରିଲାଣି। ଆଗରେ କଟାକଟି ଚାଲିଥିଲା, ମୁଁ ସକାଳୁ ଆସିଥିଲି। ଦେଖିବା କେତେ ବାଟ କିସ କଟାକଟି ଯାଇଛି।
ଦେଖନ୍ତୁ, ତା ଇଞ୍ଜିନ୍ ଗୁଡ଼ିକ ପଡ଼ିଛି କେମିତି, ମାନେ ଚକ ଇଞ୍ଜିନ୍ ସବୁ ପଡ଼ିଛି, ମେଟେରିଆଲ୍। ଏଇଠି ଲୋକମାନେ ସବୁ ଟେଣ୍ଟ ମାରିକି ରହିଛନ୍ତି ଘର ଗୋଟେ ବନେଇକି। କଟାକଟି ପାଇଁ ସିଲିଣ୍ଡର ଚୁଲା ଏଠି ରଖାହେଇଛି। ଟ୍ରେନ୍ ଠିଆ ହେଇଛି, ବହୁତ ଗୁଡ଼ିକ ପାର୍ଟ ଏଇ ଟ୍ରେନ୍ର ପଡ଼ିଛି। ବହୁତ ବଗି ଗୁଡ଼ିକ କଟା ସରିଲାଣି, ଆହୁରି ଢେର କଟା ଚାଲିଛି ବି। କେମିତି ଦେଖିପାରୁଥିବେ ଆପଣ ପୁରା ଭ୍ୟୁ କି ପାର୍ଟ ମାର୍ଟ ସବୁ କଟା ହେଇକି ପକା ହେଇଛି, ପୁରା ଟୁକୁରା ଟୁକୁରା କରିଦେଇଛନ୍ତି କାଟିକି। ଏପଟର ଭ୍ୟୁ ବି ଦେଖାଉଛି ଆପଣମାନଙ୍କୁ। ଏଇଟା ବି ବଗି ପୁରା ଫୁଲ୍ ଥିଲା, କିଛି ଏବେ ନାହିଁ, ସବୁ କଟା ସରିଲାଣି। ଆଗରୁ ଗୋଟେ ବଗିଟେ ପଡ଼ିଥିଲା, ଏବେ ଅଛି କି ନାହିଁ ଦେଖିବା ଚାଲନ୍ତୁ। ଏଇ ଜାଗାରେ ହିଁ ଆକ୍ସିଡେଣ୍ଟଟା ହେଇଥିଲା, ପୁରା ଉଠି ଯାଇଥିଲା ତା ତକ୍ତା ଗୁଡ଼ିକ। ଏଇଠି ଦେଖନ୍ତୁ କେମିତି ବଗି ପଡ଼ିଛି, କେମିତି ପୁରା ଦେଖିଲା ବେଳକୁ ଅବସ୍ଥା ପୁରା ଡର ଭୟ ଲାଗୁଛି। ଏଠି ସବୁ ମେଟେରିଆଲ୍ ଗୁଡ଼ିକ ପଡ଼ିଛି। ଏ ଅଧା କଟା ସରିଲାଣି ବଗିଟା। ଏଇଟା ସକାଳେ ଦେଖିଲି କଟା ହେଇନଥିଲା। ଭିତରେ କେତେ କିସ କ'ଣ ଥିବ ପୁରା ସେ ଦେଖିଥିଲେ ହେଇଥାନ୍ତା, ଛାଡ଼ୁନାହାନ୍ତି ତା ଭିତରକୁ ଭିଡ଼ିଓ କରିବା ପାଇଁ। ଏଠି ଗେଟ୍ ପଡ଼ିଯାଇଛି। ପୁରା ଭ୍ୟୁ ଦେଖାଉଛି, କେତେ ମାନେ ଦୁଃଖ ଲାଗୁଛି। କେତେ ଲୋକ ଯେଉଁ ଟ୍ରାଭେଲ୍ କରିକି ସ୍ୱପ୍ନ ନେଇକି ଟ୍ରାଭେଲ୍ କରିଥିଲେ, ତାଙ୍କ ସକ୍ସେସ୍ ହେଇପାରୁନାହିଁ ତାଙ୍କ ସ୍ୱପ୍ନ। ଏଠି ଆଜି ବି ଅଛି ଏଠି ଖାଇବାର ପ୍ୟାକେଟ୍ ସବୁ ଟୁକୁରା ଟୁକୁରା ହୋଇ ପଡ଼ୁଛନ୍ତି। ଏଇଟା ହେଉଛି ଲାଟ୍ରିନ୍ ପାଖ ବଗିଟା ଥିଲା। ଏଠି ସବୁ ଏସି ବଗି, ବେଶୀ କିଛି କ୍ଷତି ହେଇନଥିଲା ଏବେ ବଗି ଗୁଡ଼ିକ, କିନ୍ତୁ ସେଇଟା ଯେଉଁ ଅଛି ପୁରା ପ୍ରବଳ କ୍ଷତି ହେଇଥିଲା। ଆପଣମାନେ ପୁରା ଡାଇରେକ୍ଟ ଦେଖିପାରୁଛନ୍ତି, ସେ କଟାକଟି ହେଇକି ପଡ଼ିଛି। ତ ଏଠି କହୁଛନ୍ତି କି ରାତିରେ ଭୂତ ମୁତ ବାହାରୁଛି, ତ ଏଇଟା ସବୁ ମିଛ କଥା। କାହିଁକିନା କହୁଛନ୍ତି ହଇରାଣ କରିବେ ଲୋକଙ୍କୁ, ଏଇଟା ମିଛ କଥା। କାହିଁକିନା ଯେଉଁମାନେ ମରିଛନ୍ତି ସେମାନେ ଆକ୍ଚୁଆଲି ଚାହିଁବେନି କି ଆଉ ଜଣଙ୍କ ଲାଇଫ୍ ଏମିତି ହଉ। ତ ସେଥିପାଇଁ ସେମାନେ କିଛି କେବେ ବି ଏମିତି ଆଉ କରିବାକୁ ଦେବେନି। ଦେଖନ୍ତୁ, ପୁରା ଦେଖିଲା ବେଳକୁ ଡର ଲାଗୁଛି ବି। ଏଇ ଦେଖନ୍ତୁ, ବଗିର ଏଠି ଗୋଟେ କପଡ଼ା ରହିଛି, ମାନେ ତଳେ ଯେଉଁ ପଡ଼େ। ଢେର ସାରା ବଗି କଟା ସରିଲାଣି, ଆଉ କିଛି ନାହିଁ। ଏବାରେ କେମିତି ହେଇଯାଇଛି ଦେଖନ୍ତୁ ବଗି ଗୁଡ଼ିକ।
ଗୋଟେ ଟ୍ରେନ୍ଟେ ଯାଉଛି ବହୁତ ସ୍ପିଡ଼ରେ, କିଛି ଅସୁବିଧା ଏଠି ହେଉନାହିଁ। ପୁରା ବଢ଼ିଆ ସୁନ୍ଦର ଯାଉଛି ଟ୍ରେନ୍ଟା, କାମ ପୁରା ଓକେ ହେଇଯାଇଛି।
ଯୋଉ ଅଛି ଗୋଟେ ମାନେ ଘରଟେ ଯେଉଁକି ଏଇ ଗେଟ୍ କଣ୍ଟ୍ରୋଲ କରେ, ତ ଆଙ୍କର ଟିକିଏ ଭୁଲ ପାଇଁ ହିଁ ଏମିତି ପରିସ୍ଥିତି ହେଇଥିଲା, ଭୟାନକ ପରିସ୍ଥିତି ପୁରା। ଆଜି ଯେତିକି ଭିଡ଼ିଓ କଲି, ତ ଆହୁରି କରିଥାନ୍ତି, ଏଠି କରିବାକୁ ଦେଉନାହାନ୍ତି, ମନା କରୁଛନ୍ତି। ସବୁଥର ଭଳି ଆଜି ବି ମନା କଲେ। ତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ସେତେ ପର୍ଯ୍ୟନ୍ତ ଆମକୁ ସପୋର୍ଟ କରିଥାନ୍ତୁ। Thank you, Jay Jagannath.